ନମସ୍କାର, ଏମ୍ଏମ୍ଜି ଖବର ଆପଣମାନଙ୍କୁ ସ୍ୱାଗତ କରୁଛି। ରାୟଗଡ଼ାରେ ମାଓବାଦୀ ପୋଷ୍ଟର। ରାୟଗଡ଼ାରେ ପୁଣି ମାଓ ଆତଙ୍କ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାଓ ଦମନ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଜିଲ୍ଲାରେ ପୁଣି ମୁଣ୍ଡ ଟେକିଛନ୍ତି ମାଓ ସଂଗଠନ। ରାୟଗଡ଼ା ସହରରୁ ମାତ୍ର 1.5 କିଲୋମିଟର ଦୂରରେ ଥିବା ଦୁମାଗୁଡ଼ା ଗ୍ରାମ ନିକଟରେ ଏହି ପୋଷ୍ଟର ଲଗାଯାଇଛି। ମାଓବାଦୀ ରାଜ୍ୟ ସମ୍ପାଦକ ମେଘ ଜାନି ଓ ଡମ୍ବ୍ରୁ ମାଝୀଙ୍କ ନାଁରେ ଲାଗିଥିବା ଏହି ପୋଷ୍ଟରରେ ମାଓ ନେତା ସବ୍ୟସାଚୀ ପଣ୍ଡା, ଆଜାଦ, ଉଦୟ ଓ ନିଖିଲ ଆଦିବାସୀ ନଥିବା ଉଲ୍ଲେଖ କରାଯିବା ସହ ଜିଲ୍ଲାରେ ଗଢ଼ି ଉଠିଥିବା କମ୍ପାନୀମାନେ ଲୋକଙ୍କୁ ଶୋଷଣ ନକରି ନୀରବ ରହିବାକୁ ଉଲ୍ଲେଖ କରାଯାଇଛି। କେବିକେ ଡିଭିଜନ ପକ୍ଷରୁ ଲଗାଯାଇଛି ପୋଷ୍ଟରରେ ସଂଗଠନ ସବୁବେଳେ ପାଇଁ ରହିଛି ବୋଲି ଉଲ୍ଲେଖ ରହିଛି। ତେବେ ମାଓ ପୋଷ୍ଟର ଲାଗିବା ପରେ ଦୁମାଗୁଡ଼ା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚି ନଥିବା ବେଳେ ସିଆର୍ପିଏଫ୍ ଯବାନମାନେ ଆସି ପୋଷ୍ଟରକୁ ହଟେଇଛନ୍ତି। ସିଆର୍ପିଏଫ୍ର ସ୍ୱତନ୍ତ୍ର ବମ୍ ସ୍କ୍ୱାଡ୍ ଘଟଣାସ୍ଥଳକୁ ଆସି ଯାଞ୍ଚ କରିଛନ୍ତି। ସେହିପରି ଆତଙ୍କିତ ନ ହେବା ପାଇଁ ସ୍ଥାନୀୟ ଲୋକଙ୍କୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।